ନିଫ୍ଟର ବାର୍ଷିକ ଗ୍ରାଜୁଏଟ୍ ପାସ୍ ହାର ଉତ୍ସବ ପାଳନ କରାଯାଇଛି। ଅଷ୍ଟମ ଉତ୍ସବରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରି ଗ୍ରାଜୁଏଟ୍ ପାସ୍ କରିଥିବା 185 ଜଣ ଛାତ୍ରଛାତ୍ରୀମାନଙ୍କୁ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ଡିଜାଇନର ପୋଷାକ ପ୍ରଦର୍ଶିତ କରାଯାଇଥିଲା। ଆଗାମୀ ଦିନରେ ପ୍ରାଚୀନ ଓଡ଼ିଶା ବେଶଭୂଷାକୁ ଅତ୍ୟାଧୁନିକ ରଙ୍ଗ ଦେବ ବୋଲି ନିଫ୍ଟ ପକ୍ଷରୁ ସୂଚନା ମିଳିଛି।
ଆମେ ଷ୍ଟୁଡେଣ୍ଟଙ୍କର ଯେଉଁ କଳାକୃତି ଅଛି, ଯେଉଁମାନେ ସେମାନେ ବହୁତ 4 ବର୍ଷ ଧରି ଗ୍ରାଜୁଏସନ୍ ଯେଉଁମାନେ କରିଛନ୍ତି ବା 2 ବର୍ଷର ମାଷ୍ଟର୍ସ ପ୍ରୋଗ୍ରାମ୍ ଯେଉଁମାନେ କରିଛନ୍ତି, ତାଙ୍କ କାମକୁ ଶୋ କେସ୍ କରିବା ପାଇଁକା ଆଜିର ଇଏ ସବୁ ଆୟୋଜନ ହେଇଛି। ଛଅଟା ଡିପାର୍ଟମେଣ୍ଟ, ଚାରିଟା ଡିଜାଇନ୍ ଡିପାର୍ଟମେଣ୍ଟ, ଗୋଟେ ଟେକ୍ନୋଲୋଜି ଡିପାର୍ଟମେଣ୍ଟ ଆଉ ଗୋଟେ ମାଷ୍ଟର୍ସର ଡିପାର୍ଟମେଣ୍ଟ, ସବୁଯାକର ପିଲାମାନେ ଏଇ ବର୍ଷ ଯେଉଁ ଗ୍ରାଜୁଏଟ୍ କରିଛନ୍ତି 2019ରେ, ତାଙ୍କରି କାମକୁ ଆମେ ଦର୍ଶାଇଛୁ।
ଆମେମାନେ ଏଇଠୁ ପାଠ ପଢ଼ିକି କ'ଣ ଆମେ ଉନ୍ନତି କରିପାରିବୁ ଆମ ଭାରତର, ଆଉ ବାହାରକୁ ଯାଇକି ଆମେ କେମିତି ଏଇ ଜିନିଷଟାକୁ ଆହୁରି ଆଗେଇ ନେଇପାରିବୁ, ସେଇଟା ଆମେ ଏଇଠି ପଢ଼ିକି ଆମେ ଯେଉଁ ଜାଗାକୁ ଯାଉଛୁ ସେଇଟାକୁ ସେଇଠି ଆପ୍ଲାଏ କଲା ପରେ ଯାହା ଆମେ ଶିଖିବୁ ତା ଉନ୍ନତିରେ ଆମକୁ ଏଇଟା ସାହାଯ୍ୟ କରୁଛି। ତ ଆଜି ମୋତେ ବହୁତ ଖୁସି ଲାଗୁଛି ଆଜି ଗ୍ରାଜୁଏସନ୍ ଶୋରେ ଆଟେଣ୍ଡ କରିକି। ଆମେ ଆଜି ଗ୍ରାଜୁଏଟ୍ ହେଉଛୁ ଆଉ ଏଇ ଶିକ୍ଷାକୁ ମୁଁ ଆଗେଇ ନେଇକି ଆମ ଭାରତର କେମିତି ଉନ୍ନତି ହେଇପାରିବ ତାକୁ ମୁଁ ଚେଷ୍ଟା କରିବି।